Playboy magazine cover girl sexy Bijo Phillips. Sexy celebrity Bijo Lily Phillips ଆମେରିକାର ଗ୍ରୀନୱିଚ୍ରେ ଜନ୍ମଗ୍ରହଣ କରିଥିଲେ ଏହି ଅଭିନେତ୍ରୀ। ତାଙ୍କ ମା ଥିଲେ ଦକ୍ଷିଣ ଆମେରିକାର ଜଣେ ସୁପର ମଡେଲ। ବିଜୋ ପିଲାଟି ଦିନରୁ ଅନେକ ଫିଲ୍ମରେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। ତାପରେ ମଡେଲିଂ, ମ୍ୟାକ୍ସିମ୍, ଷ୍ଟଫ୍, ମ୍ୟାରି କ୍ଲେୟର ଆଦି ଅନେକ ବିଜ୍ଞାପନରେ ସେ ମଡେଲିଂ କରିଛନ୍ତି। ମାତ୍ର ଭୋଗ୍, ପିପୁଲ୍ସ, ପ୍ଲେ ବୟ ପତ୍ରିକାର କଭର ପୃଷ୍ଠାରେ ବିଜୋଙ୍କର ବୋଲ୍ଡ ଫଟୋ ପ୍ରକାଶ ପାଇବା ପରେ ବିଶ୍ୱ ମଡେଲିଂ ଜଗତରେ ସେ ଖୁବ୍ ଚର୍ଚ୍ଚାକୁ ଆସିଲେ। ଶେଷରେ 99 ମସିହାରେ ଫିଲ୍ମ ସୁଗାର ଟାଉନରେ ସେ ଏକ ଛୋଟ ଭୂମିକାରେ ଅଭିନୟ କରି ଜଣେ ପ୍ରଫେସନାଲ ଆକ୍ଟ୍ରେସ୍ ଭଳି ଫିଲ୍ମ ଜଗତରେ ଆବିର୍ଭାବ ହେଲେ। 2000ରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏବଂ 2001ରେ ଏଷ୍ଟେଲା ଷ୍ଟାର ଆଦି ଅନେକ ହିଟ୍ ଫିଲ୍ମ ଦେଇ ବିଜୋ ଫିଲିପ୍ସ ଧୀରେ ଧୀରେ ହଲିଉଡରେ ନିଜର ଆଧିପତ୍ୟ ଜାହିର କଲେ। ଫିଲିପ୍ସ ତାଙ୍କ କ୍ୟାରିୟରରେ ଫିଲ୍ମ ଓ ମଡେଲିଂ ଛଡ଼ା ସଙ୍ଗୀତ ପାଇଁ ମଧ୍ୟ ହଲିଉଡରେ ଚର୍ଚ୍ଚାରେ ଥିଲେ। 17 ବର୍ଷ ବୟସରୁ ବିଜୋ ଆଲବମରେ ଅଭିନୟ ସହ ଗୀତ ଗାଉଥିଲେ। I Had Rather Eat Glasses ଥିଲା ତାଙ୍କର ପ୍ରଥମ ଆଲବମ୍। ଏହି ଆଲବମ୍ ସେତେବେଳେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ବିଜୋଙ୍କ ବ୍ୟକ୍ତିଗତ ଜୀବନ କିନ୍ତୁ ଖୁବ୍ ବିବାଦୀୟ। 16 ବର୍ଷ ବୟସରୁ ସେ ତାଙ୍କ ନିଜସ୍ୱ ଆପାର୍ଟମେଣ୍ଟରେ ଏକୁଟିଆ ରହିବା ଆରମ୍ଭ କରିଦେଇଥିଲେ। ନ୍ୟୁୟର୍କରେ ବିଭିନ୍ନ ଆଡଲ୍ଟ ପାର୍ଟିରେ ସେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସମୟ କାଟୁଥିଲେ। 2000 ଜୁନ୍ ପ୍ଲେ ବୟ ପତ୍ରିକାର କଭର ପୃଷ୍ଠାରେ ବିଜୋ ତାଙ୍କ ନଗ୍ନ ଫଟୋ ଦେଇ ଆହୁରି ଚର୍ଚ୍ଚାକୁ ଆସିଲେ। ଅଭିନେତା ଏଲିଜା ଉଡ୍ଙ୍କ ସହ ଡେଟିଂ ଓ ବିବାହ ନ କରି ମଧ୍ୟ ଏକାଠି ରାତ୍ରି ଯାପନ କରିବା ଘଟଣା ଅନେକ ଗସିପ୍ ସୃଷ୍ଟି କରିଥିଲା। ତା ଛଡ଼ା ସିଙ୍ଗର ସିଅନ୍ ଲେନନ୍ ଏବଂ ଟାଇଟାନିକ୍ ଫେମ୍ ଲିଓନାର୍ଡୋ ଡିକାପ୍ରିଓଙ୍କ ସହ ତାଙ୍କ ଡେଟିଂକୁ ନେଇ ବିଜୋ ଖୁବ୍ ଚର୍ଚ୍ଚାରେ ଥିଲେ। ଏକ ସମ୍ଭ୍ରାନ୍ତ ଜୀବନଶୈଳୀ ସହ ସମୟ ବିତାଇଥିବା ବିଜୋ 70 ଦଶକର ସୋ ଅଭିନେତା ଡାନି ମାଷ୍ଟରସନଙ୍କ ସହ ଡେଟିଂରେ ଥିଲେ। 2011ରେ ଆୟାରଲାଣ୍ଡରେ ସେମାନେ ବିବାହ କଲେ। ଫିଲିପ୍ସ ଓ ମାଷ୍ଟରସନ୍ ଅନେକ ଫିଲ୍ମରେ ଆକ୍ଟିଂ କରିବା ସହ ବିଭିନ୍ନ ଏପିସୋଡରେ କାମ କରିଛନ୍ତି। 2017 ଫେବୃଆରୀରେ ବିଜୋ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ସେହି ବର୍ଷ ଏପ୍ରିଲରେ ତାଙ୍କର କିଡନୀ ପ୍ରତିରୋପଣ ହୋଇଥିଲା। ଏହି ଆମେରିକୀୟ ଅଭିନେତ୍ରୀ ଜଣେ ସୁପର ମଡେଲ, ସମାଜସେବୀ ଏବଂ ସିଙ୍ଗର ଭାବେ ସୋସିଆଲ ମିଡିଆରେ କୋଟି କୋଟି ଫ୍ୟାନ୍ ଫଲୋଇଂ ବୃଦ୍ଧି କରିବାରେ ସଫଳ ହୋଇଛନ୍ତି। Bureau report, Metro TV.